ଆଜି ବି ସମାଜରେ ଉଜ୍ଜୀବିତ ହୋଇ ରହିଛି ଅନ୍ଧବିଶ୍ୱାସ। ଏହାକୁ ବିଶ୍ୱାସ କଲେ ଫଳାଫଳ କେତେ ଯେ କରୁଣ ହୁଏ ତାହା ବଖାଣିବା ଦରକାର ନାହିଁ। ଅନେକ ସମୟରେ ଏହାର କୁପରିଣାମର ଚିତ୍ର ସାମ୍ନାକୁ ଆସିଛି। ଏବେ ଆଉ ଏକ ଅନ୍ଧବିଶ୍ୱାସର ଚିତ୍ର ଦେଖିବାକୁ ମିଳିଛି। ଏହି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ। ସରହଦ ଟପିଗଲା ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସର କରୁଣ ପ୍ରଗତି ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମର। ସେହି ଗ୍ରାମର ଗୋଟିଏ ପରିବାରକୁ ତିନି ସଦସ୍ୟକୁ ଗାଁରୁ ବିତାଡ଼ିତ କରିଛନ୍ତି। ଯେଉଁ ପ୍ରକାର ଭାବେ ଡାହାଣୀ ସନ୍ଦେହ କରି ସେ ଗ୍ରାମର ବାପା, ମା ଏବଂ ଗୋଟିଏ 8 ବର୍ଷର ବାଳକକୁ ମଧ୍ୟ ଗ୍ରାମରୁ ବିତାଡ଼ିତ କରିଛନ୍ତି।
ଡାହାଣୀ ସନ୍ଦେହରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁ ଓ ତାଙ୍କ ସ୍ତ୍ରୀକୁ ଡାହାଣୀ ସନ୍ଦେହରେ ଲୋକମାନେ ମାଡ଼ ମାରି ଗାଁରୁ ତଡ଼ିଦେଲେ। ଫଳରେ ବାଧ୍ୟ ହୋଇ ସ୍ତ୍ରୀ ଓ ପିଲାଙ୍କୁ ନେଇ ଅନ୍ୟ ଏକ ଗାଁ ପାଖ ରାସ୍ତାରେ ବିଛା ଯାଇଥିବା ହୋମ୍ ପାଇପ୍ ଭିତରେ ଆଶ୍ରୟ ନେଉଛନ୍ତି ଲୁସ୍କୁ।
ଗ୍ରାମବାସୀମାନେ ତଡ଼ି ଦେଇଛନ୍ତି ବୋଲି ଆମେ ବାହାରି ଆସିଛୁ। ସେ ଗୁଣିଆ ଆମକୁ ବାହାର କରିଦେଲା ତିନି ଜଣକୁ, ପତ୍ର ଖଡ଼ି କରିକି ଆମକୁ ବାହାର କରିଦେଲା ତିନି ଜଣକୁ। ତିନି ଜଣଙ୍କ ଭିତରେ ଆମର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ମୋ ଖୁଡ଼ିକି ବି ରଖିନେଲେ। ଗ୍ରାମବାସୀମାନେ ଖୁଡ଼ିକି ରଖି ନେଇଛନ୍ତି। ସରପଞ୍ଚକୁ ଜଣେଇଥିଲେ, ସେ ଆମକୁ କହିଲା ତମେ ଛଡ଼ାର ରୁହ ବା ଗୋଟେ ତମେ ମାନପୁର ଆଡ଼େ ରୁହ। ଫାଣ୍ଡିକି ଯାଇଥିଲେ, ଫାଣ୍ଡିରେ ବାଲା ଆମକୁ କିଛି ଇଏ କଲେ ନାହିଁ, କାଗଜପତ୍ର ନାହିଁ, ପଇସା ପତ୍ର ନାହିଁ, ସେ ଜାଗାରେ ଆମେ କିଛି କରିପାରିଲେନି। ଆଉ ନ୍ୟାୟଟା ଆଜ୍ଞା ମିଳୁ, ଆଉ କିଛି ଦରକାର ନାହିଁ, ଆମେ କିଛି କହିବାନି କାହାକୁ।
ଡାହାଣୀ ସନ୍ଦେହ କରିକି ବଂଶ ଲୋକ ଗ୍ରାମବାସୀ ମିଶିକି ଆମକୁ ତୋଡ଼ି ଦେଇଛନ୍ତି। ନଚେତ୍ ଇଏ ଗାଁର ରହିଲେ ଲୋକମାନଙ୍କୁ ଆହୁରି ଖାଇବ, ଜ୍ୱର ହସ୍ତାତ କରିବ, ସେଇ ଭାବିକି ଆମକୁ ଘର ତୋଡ଼ି ଦେଇଛନ୍ତି। ସରପଞ୍ଚକୁ ଜଣେଇଥିଲେ, ସରପଞ୍ଚ କହିଲା ସେ ଲୋକମାନେ ସମସ୍ତେ, ସରପଞ୍ଚ ଦେବବାବୁ, ସେ ଲୋକମାନେ ଏକ ହେଇଛନ୍ତି, ମୁଁ ପାରିବିନି, ତମେ ଯାଇକି ନଚେତ୍ କେଆଡ଼େ ତମେ ବାଲି କୁଟି ଛଡ଼ା ଆଡ଼େ ରହିବ, ନହେଲେ ନଚେତ୍ ମାନପୁର ଆଡ଼େ ରହିବ, ତମେ ଗାଁ ପାଖକୁ ଆସିବନି। ଆଜ୍ଞା, ମୁଁ କିଛି ଜାଣେନି, ମୋ ସ୍ୱାମୀ ବି କିଛି ଜାଣେନି। ଆମେ ଚାହେଁ ଦୁଇଟା ଖଟି ଆଣିକି ଆମେ ଭଲରେ ଖାଉ, ଭଲରେ ରହିବା। ଆମର ଲୋକର କ୍ଷତି କରିବା ପାଇଁ କେବେ ଚାହିଁନି। ଆଜ୍ଞା, ଆମେ ରହୁଛେ ଏଇ ନାଳୁଆ ତଳେ ରହୁଛେ, ରାତି ହେଲେ ସେ ଲୋକର ପିଣ୍ଡା ତଳକୁ ଯାଉଛେ। ଆମକୁ ନ୍ୟାୟ ମିଳୁ, ଆମେ ଘରକୁ ଯାଇପାରୁ, ଆମେ ବସ୍ତ୍ର ଭଲରେ ରହୁ, ଆମର ସେଟା ଆମେ ଚାହୁଁଛୁ।
ଶୀତରେ ରାଜ୍ୟ ଥରହର ହେଉଥିବା ବେଳେ ଗାଁ ଲୋକଙ୍କ ରୋଷର ଶିକାର ଏହି ପରିବାର ଏବେ ବେସାହାରା। ସୂଚନା ଅନୁସାରେ ଲୁସ୍କୁର ବଡ଼ ଭାଇର ଦୁଇ ଜଣ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଗାଁରେ ଥିବା ଗୁଣିଆଙ୍କ ମତରେ ସେମାନଙ୍କ ମୃତ୍ୟୁର କାରଣ କୁଆଡ଼େ ଲୁସ୍କୁର ସ୍ତ୍ରୀ ରୁକ୍ମିଣୀ। ସେ ଡାହାଣୀ ହୋଇ ଦୁଇ ପିଲାଙ୍କୁ ମାରିଛି ବୋଲି ଗୁଣିଆଠାରୁ ଶୁଣିବା ପରେ ବଡ଼ ଭାଇ ଗ୍ରାମବାସୀଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ କିଛି ନ ବୁଝି ନ ସୁଝି ଗାଁ ଲୋକେ ଲୁସ୍କୁ ଓ ତା ପରିବାରକୁ ପିଟାମରା କରିବା ସହିତ ଗାଁରୁ ତଡ଼ି ଦେଇଥିଲେ। ଏମିତିକି ଘରୁ କୌଣସି ଜିନିଷ ମଧ୍ୟ ନେବା ପାଇଁ ଦେଇନଥିଲେ। ଫଳରେ ସେମାନେ ଗାଁରୁ ଆସି ମାନପୁର ନିକଟରେ ରାସ୍ତାରେ ବିଛା ହୋଇଥିବା ହୋମ୍ ପାଇପ୍ ତଳେ ଆଶ୍ରୟ ନେଉଛନ୍ତି। ପାଖରେ ପଇସା ପତ୍ର କି ଲୁଗାପଟା କିଛି ନଥିବାରୁ ଶୀତ କାକରରେ ଭୋକ ଉପାସରେ ବହୁ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏହା ଦେଖିବା ପରେ ସ୍ଥାନୀୟ ଲୋକେ ବାଲିଆପାଳ ତହସିଲଦାରଙ୍କୁ ଜଣାଇବା ପରେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ହଁ, ଆମେ ଖବର ପାଇଛୁ। ଆଉ ଦୁଇ ଜଣ ଲୋକ ଅଛନ୍ତି ଆଉ ଗୋଟେ ଛୋଟ ପିଲା ଅଛନ୍ତି, ସ୍ୱାମୀ ସ୍ତ୍ରୀ। ଛୋଟ ପିଲାଙ୍କୁ ଗାଁ ଲୋକ ତାଙ୍କୁ ଗାଁରୁ ବାହାର କରିଦେଇଛନ୍ତି। ସେଇ ଉପରେ ଆମେ ଲୋକାଲ୍ IIC ଏବଂ ଆମ RIକୁ ପଠେଇଛୁ। ଏବେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପରସ୍ତରକୁ ପଠେଇବୁ।
ତେବେ ସେ ଯାଇ ସ୍ଥାନୀୟ ଜନପ୍ରତିନିଧି ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ସରପଞ୍ଚ ବାବୁ ତାଙ୍କୁ କର୍ଣ୍ଣପାତ କରିନଥିଲେ। କିନ୍ତୁ ସେ ଏବେ ଆସି ଯେଉଁ ଜଳ ନିଷ୍କାସନ ହେବାକୁ ଥିବା ପାଇପ୍ ଯେଉଁ ନିଖିରା ଗ୍ରାମ ପଞ୍ଚାୟତର ରହିଅଛି ପାଳପଡ଼ା ଗ୍ରାମର, ସେଠାରେ 7 ଦିନ ଧରି ସେ ଜୀବନଯାପନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।